ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତେବେ ପ୍ରଥମ ପର୍ଯ୍ୟାୟ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ କମିଛି ମତଦାନ ହାର। ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ ହୋଇଥିବାର ସୂଚନା ମିଳିଛି। ଗତକାଲି 5 ଲୋକସଭା ଏବଂ 35 ବିଧାନସଭା କ୍ଷେତ୍ରରେ 9000ରୁ ଅଧିକ ବୁଥରେ ହୋଇଥିଲା ମତଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ 279 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ସେପଟେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଜୋରଦାର ହୋଇଛି ପ୍ରଚାର। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, 2019ର ମହାଭାରତ। ତେବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ କ୍ୟାମ୍ପେନିଂ ଜୋରସୋରରେ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଦେଖିବା କି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଏବେ ଆଗକୁ ରହିଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ତା ଲାଗି ଦେଖିବା କି ଜୋରଦାର ପୁରା ପ୍ରଚାର ହୋଇଛି। ଆପଣ ଦେଖନ୍ତୁ, କେନ୍ଦ୍ରୀୟ ନେତାମାନେ ଜୋରଦାର ଆସୁଛନ୍ତି, ପ୍ରଚାର କରୁଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆଗକୁ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ଆଜି ରଣପୁର ଗସ୍ତରେ ଯାଇଛନ୍ତି, ସେଟା ନିର୍ବାଚନୀ ସଭା କରିଛନ୍ତି, ପୁରୀରେ ରୋଡ ଶୋ ହେବ। ତ ପ୍ରତିଦିନ ଦେଖିବା କି ଗୋଟେ ଜୋରସୋର ପ୍ରଚାର ଚାଲିଛି। ତା ସହିତ କଂଗ୍ରେସ ମଧ୍ୟ ଦେଖିବା କି ଆଙ୍କ ତୁଳନାରେ କୋଉଠି ନା କୋଉଠି ପଛରେ ରହିଛି, ସେ ମଧ୍ୟ ତାର ପ୍ରଚାରକୁ ଜୋରଦାର କରିଛି। ଆପଣଙ୍କୁ ଦେଖି ଆପଣ କ'ଣ କହିବାକୁ ଚାହିଁବେ?
ହଁ, ନିଶ୍ଚିତ ଭାବେ ନିର୍ବାଚନ ସମୟ, ତେଣୁ ବିଭିନ୍ନ ଦଳ ତରଫରୁ ତ ପ୍ରଚାର ଜୋରଦାର କରାଯିବ। ଏଥର ଓଡ଼ିଶାରେ ପ୍ରଥମ ଥର ପାଇଁ ଚାରିଟା ପର୍ଯ୍ୟାୟରେ ନିର୍ବାଚନ ହେଉଛି। ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୁଏ ଓଡ଼ିଶାରେ, କିନ୍ତୁ ଏଥର ତାକୁ ଚାରିଟା ପର୍ଯ୍ୟାୟରେ ହେଉଛି। ତେଣୁ ବେଶ ଲମ୍ବା ସମୟ। ପ୍ରଥମ ପର୍ଯ୍ୟାୟ 11 ତାରିଖରେ ହେଇଥିଲା ଏବଂ ଅନ୍ତିମ ପର୍ଯ୍ୟାୟ 29 ତାରିଖରେ। ତେଣୁ ଗୋଟେ ଲମ୍ବା ସମୟ ଧରିକିରି ଏଠି ନିର୍ବାଚନ ପ୍ରଚାର ହେଉଛି ଏବଂ ତା ଫଳରେ ଯେଉଁ ଗୋଟେ ସୁଯୋଗ ମଧ୍ୟ ଦେଇଛି ବିଭିନ୍ନ ଦଳର ନେତାମାନଙ୍କୁ ଏତେ ଲମ୍ବା ସମୟ ଧରିକିରି ପ୍ରଚାର କରିବା ପାଇଁ। ତେଣୁ ଗୋଟେ ଫେଜ୍ ପାଇଁ ସେମାନେ ଆସୁଛନ୍ତି, ଯେଉଁ ଧର ଯେଉଁ ବିଜେପିର କେନ୍ଦ୍ରୀୟ ନେତାମାନେ ସେମାନେ ଗୋଟେ ଫେଜ୍ ପାଇଁ ଆସୁଛନ୍ତି, ପୁଣି ପରବର୍ତ୍ତୀ ଫେଜ୍ ପାଇଁ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଯଦି ଦେଖିବେ, ସେ ପ୍ରଥମ ପର୍ଯ୍ୟାୟ ପୂର୍ବରୁ ଆସିଥିଲେ, ପୁଣି ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ, ପୁଣି ତୃତୀୟ ପର୍ଯ୍ୟାୟ ପୂର୍ବରୁ ପୁଣି ଆଉ ଥରେ ଆସିବେ। ତେଣୁ ଏଇଭଳି ଚାଲିଛି। ଏବଂ ଏଠି ତ ବିଜେଡ଼ିର ଯିଏ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ତାଙ୍କର ଷ୍ଟାର କ୍ୟାମ୍ପେନର। ତେଣୁ ସିଏ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇକରି ସେଇ ଯେଉଁ ଯେଉଁ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ରହୁଛି ସେଠି ଯାଇକରି ସେ ପ୍ରଚାର କରୁଛନ୍ତି। କିନ୍ତୁ ଯେଉଁ କଥା କହୁଥିଲେ, କଂଗ୍ରେସ ନିଶ୍ଚିତ ଭାବରେ ପଛରେ ପଡ଼ିଯାଇଛି। କଂଗ୍ରେସର ଯେଉଁମାନେ କେନ୍ଦ୍ରୀୟ ନେତା, ବିଶେଷ କରି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଯେଉଁମାନେ କି ଷ୍ଟାର କ୍ୟାମ୍ପେନର ଏବଂ ଯେଉଁମାନଙ୍କ ଯଦି ରାଲି ଏବଂ ସଭାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବାର ଯାହାର ସମ୍ଭାବନା ଥିଲା, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ଯେଉଁ ଆଗରୁ ଆସିଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଏଇ ଯେଉଁ ନିର୍ବାଚନ ଯେଉଁ ଭୋଟଦାନ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ଆଉ ସେ ଭୋଟଦାନ ପୂର୍ବରୁ ଯାହା ଆସିଥିଲେ, କିନ୍ତୁ ଭୋଟଦାନ ଯେବେଠୁ ପ୍ରକ୍ରିୟା ଆରମ୍ଭ ହେଲାଣି ତା ପରଠୁ ସେ ଆଉ ଓଡ଼ିଶା ଆସିନାହାନ୍ତି। ତେଣୁ ତାଙ୍କର ରାଜ୍ୟ ନେତାମାନେ ମୁଖ୍ୟତଃ ସେମାନେ ପ୍ରଚାର ଯାହା କରୁଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ଯିଏ ଯେଉଁଠି ପ୍ରାର୍ଥୀ ହେଇଛନ୍ତି ସିଏ ତାଙ୍କ ନିଜସ୍ୱ ଚେଷ୍ଟାରେ ଯାହା ପ୍ରଚାର କରୁଛନ୍ତି।
ଆଜ୍ଞା, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଗତକାଲି ଯେଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଥିଲା, ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ଇଭିଏମ୍ରେ ସିଲ୍ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି ନରସିଂହ ମିଶ୍ର, ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ, ନବ ଦାସ, ରାଧାରାଣୀ ପଣ୍ଡା, ଅନେକ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହୋଇଛି ଗତକାଲି। ତ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଦମ୍ଭୋକ୍ତି ସହିତ କହିଛନ୍ତି କି ଆମେ ବହୁତ ଭଲ ପ୍ରଦର୍ଶନ କରିବୁ। ତାର ଅର୍ଥ ଆପଣ କ'ଣ ଭାବୁଛନ୍ତି ଏବଂ କୋଉଠି ନା କୋଉଠି ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ନିର୍ବାଚନ ହୋଇଛି, ବିଜେଡି ସୁପ୍ରିମୋଙ୍କ ଏଭଳି ଦମ୍ଭୋକ୍ତିକୁ ଦେଖି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ପରେ ମଧ୍ୟ ସେ ସମାନ ପ୍ରତିକ୍ରିୟା ଦେଇଥିଲେ। ପ୍ରଥମ ପର୍ଯ୍ୟାୟ ପରେ ମଧ୍ୟ କହିଥିଲେ ଯେ ବିଜେଡି ଭଲ ପ୍ରଦର୍ଶନ କରିବ ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପରେ ମଧ୍ୟ ସମାନ ସେ କଥା କହିଛନ୍ତି। ଏବଂ ସେଇ ଜିନିଷ ତ ଅବଶ୍ୟ ସବୁ ଦଳ ତରଫରୁ କ୍ଲେମ୍ କରାଯିବ, ଦାବି କରାଯିବ। ବିଜେପି ତରଫରୁ ମଧ୍ୟ ସେମାନେ କହିବେ ଯେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, କଂଗ୍ରେସ ମଧ୍ୟ ସେୟା କହିବ। କିନ୍ତୁ ଫଳାଫଳ ଆସିଲେ ଜଣାପଡ଼ିବ ପ୍ରଦର୍ଶନ କାହାର କେତେ ହେଉଛି। କିନ୍ତୁ ଯାହା କାହିଁକିନା ଆହୁରି ଯୋଡ଼େ ପର୍ଯ୍ୟାୟ ଯେତେବେଳେ ଅଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ, ସେତେବେଳେ ସେମାନେ ନିଶ୍ଚିତ ଏବେଠୁ ଦମ୍ଭୋକ୍ତି ନିଶ୍ଚିତ ଦେଖେଇବେ। କାହିଁକିନା ସେଇଟା ତାଙ୍କର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି, ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ତାଙ୍କ ନେତାମାନେ ଏଗୁଡ଼ିକ ଏଇସବୁ ଜିନିଷ କହିବେ।
ଆଜ୍ଞା, ଦେଖିବେ, ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23ରେ ରହିଛି ନିର୍ବାଚନ। 6ଟି ସଂସଦୀୟ କ୍ଷେତ୍ର ସହିତ ଏହା ଅଧୀନସ୍ଥ ବିଧାନସଭା ଆସନ ପାଇଁ ମତଦାନ ହେବ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର। ମୋଟାମୋଟି ଏଠାରେ କିଭଳି ଫାଇଟ୍ ବୋଲି ଆପଣ ଅନୁମାନ କରୁଛନ୍ତି? କାହିଁକିନା ଏଠି ମଧ୍ୟ ହାଇ ଭୋଲ୍ଟେଜ ନେତାମାନଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ।
ଦେଖନ୍ତୁ, ଯେତେବେଳେ ଏଇ ଯେଉଁ କଟକ, ପୁରୀ, ଭୁବନେଶ୍ୱର, କେଉଁଝର, ଢେଙ୍କାନାଳ, ଏସବୁ ଜାଗା ଗୁଡ଼ିକ ଯେଉଁ ହେବ ଏବଂ ସମ୍ବଲପୁର ମଧ୍ୟ ଅଛି, ଏସବୁ ଜାଗାରେ ଯେଉଁ 6ଟି ଲୋକସଭା ଏବଂ ସେ ଲୋକସଭା ଅଧୀନରେ ପ୍ରତି ଲୋକସଭା ଅଧୀନରେ 7ଟି ଲେଖେ ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି। ତେଣୁ ପ୍ରାୟ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭୋଟ ଗ୍ରହଣ କରାଯିବ ତୃତୀୟ ପର୍ଯ୍ୟାୟରେ। କିନ୍ତୁ ଏଇ ଯେଉଁ ଜାଗା ଗୁଡ଼ିକ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ସାଧାରଣତଃ ଗୋଟେ କୁହାହେଉଥିଲା ଯେ ଗୋଟେ ତ୍ରିକୋଣୀୟ ଲଢ଼େଇ ହେବ ବୋଲି ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ। କିନ୍ତୁ ଯାହା ପରବର୍ତ୍ତୀ କାଳରେ ଦେଖାଯାଉଛି, ମୁଖ୍ୟତଃ ଅଧିକାଂଶ ଜାଗାରେ ବିଜେପି ଏବଂ ବିଜେଡ଼ି ଭିତରେ ପ୍ରାୟ ମୁହାଁମୁହିଁ ଲଢ଼େଇ ହେଉଛି। କେବଳ ଯେଉଁ କଂଗ୍ରେସ କେତେ ଗୁଡ଼ିଏ ଅଳ୍ପ କିଛି ଜାଗାରେ ଯେଉଁଠିକି ସେମାନଙ୍କର ନିଜସ୍ୱ ପ୍ରାର୍ଥୀଙ୍କର କିଛି ସମର୍ଥନ ରହିଛି, ତେଣୁ ସେଇ ମାନେ ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀଙ୍କର ନିଜସ୍ୱ ସମର୍ଥନ ରହୁଛି, ତେଣୁ ସେଇ ସବୁ ଜାଗାରେ କେବଳ ତ୍ରିକୋଣୀୟ ଲଢ଼େଇ ହେଉଛି।
ଆପଣ ଢେଙ୍କାନାଳ ଲୋକସଭା ଆସନକୁ କିଭଳି ଦେଖୁଛନ୍ତି? ସେଠାକାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଢେଙ୍କାନାଳ ଦେଖିବା କି ହାଟ୍ରିକ୍ ବିଜୟ ଅଲରେଡି ହାସଲ କରିସାରିଛି ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ ତାର ପୁରୁଣା ଗଡ଼ ରଖିବା ପାଇଁ ପ୍ରୟାସ କରୁଛି ଏବଂ ବିଜେପି ମଧ୍ୟ ପ୍ରୟାସ କରୁଛି କିଭଳି ଭାବରେ ସେଠାରେ ପଦ୍ମ ଫୁଟିବ। ତ ତିନି ଦଳ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି। ବିଜେଡିର ଅଛନ୍ତି ମହେଶ ସାହୁ, ବିଜେପିର ରୁଦ୍ରପାଣି ଏବଂ କାମାକ୍ଷା ପ୍ରସାଦ ସିଂଦେଓ ଅଛନ୍ତି କଂଗ୍ରେସରୁ। ସେଠାକାର ଫାଇଟ୍ କିଭଳି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସେଠି ଯେଉଁ ଆପଣ କହୁଥିଲେ ବିଜେଡି ସେଠୁ ଆଗରୁ ହାଟ୍ରିକ୍ କରିଛି, ସେଠୁ ଲଗାତାର ଜିତି ଆସୁଥିଲେ, ତଥା ଶତପଥୀ ଥିଲେ ସେତେବେଳେ ତାଙ୍କର ପ୍ରାର୍ଥୀ ଏବଂ ସିଏ ଏମ୍ପି ଥିଲେ। କିନ୍ତୁ ସିଏ ବର୍ତ୍ତମାନ ଏଥିରୁ ଅବସର ନେଇଛନ୍ତି ନିର୍ବାଚନରୁ। ତେଣୁ ଯେହେତୁ ସିଏ ଅବସର ନେଇଛନ୍ତି, ଗୋଟେ ନୂଆ ପ୍ରାର୍ଥୀଙ୍କୁ ଦିଆଯାଇଛି, ମହେଶ ସାହୁ, ଯିଏକି ଏମ୍ଏଲ୍ଏ ଥିଲେ। ସିଏ ବର୍ତ୍ତମାନ ସେ ଏମ୍ପି ହିସାବ ପ୍ରାର୍ଥୀ ହିସାବରେ ଲଢ଼ୁଛନ୍ତି। ଆଉ ରୁଦ୍ରପାଣି ଜଣେ ସେଠିକାର ଜଣେ ପୁରୁଖା ନେତା, ବିଜେପିର ସଂଗଠନ ମଧ୍ୟ ଆଗରୁ ରହିଛି। ସେ ଜଣେ ଛାତ୍ର ନେତା ଥିଲେ, ତାପରେ ବିଜେପିର ନେତା ହିସାବରେ ସେ ଅଞ୍ଚଳରୁ ସେ ମଧ୍ୟ ରାଜ୍ୟସଭାକୁ ମଧ୍ୟ ସେ ଆଗରୁ ମନୋନୀତ ହୋଇଥିଲେ। ଯେତେବେଳେ ଗଠବନ୍ଧନ ସରକାର ଥିଲା ଓଡ଼ିଶାରେ, ସେତେବେଳେ ସେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ଏବଂ କେପି ସିଂଦେଓ ସେ ଜାଗାରୁ ମଧ୍ୟ ପୂର୍ବରୁ ନିର୍ବାଚିତ ହେଇକରି କେନ୍ଦ୍ରରେ ମନ୍ତ୍ରୀ ହେଇସାରିଛନ୍ତି। ତେଣୁ ଏ ତିନି ଜଣଙ୍କ ଭିତରେ ସବୁଠାରୁ ପୁରୁଖା ଏବଂ ସବୁଠାରୁ ଅଭିଜ୍ଞ ହେଲେ କେପି ସିଂଦେଓ। କିନ୍ତୁ ଦେଖିବା ଯଦି ବର୍ତ୍ତମାନ କଂଗ୍ରେସର ସ୍ଥିତି ଯେହେତୁ ଗୋଟେ ଅବକ୍ଷୟ ହେଇ ଚାଲିଛି କଂଗ୍ରେସର ସ୍ଥିତିରେ, ତେଣୁ ସେ ଦୃଷ୍ଟିରୁ ସେଠି ମଧ୍ୟ ସେଇ ମୁଖ୍ୟତଃ ବିଜେଡ଼ି ଏବଂ ବିଜେପି ଭିତରେ ମୁଖ୍ୟତଃ ଲଢ଼େଇଟା ହେବ। ଏବଂ ସେଠି ରୁଦ୍ରପାଣିଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ସେଠି ଯେଉଁ ବିଜେଡ଼ିର ଯେଉଁ ସେଠି ଯେଉଁ ସଂଗଠନ ଥିଲା ତାର ପରୀକ୍ଷା ହେବ ଏବଂ ସେଇ ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେଉଛି ଦେଖିବାକୁ ପଡ଼ିବ। କିନ୍ତୁ ଯେହେତୁ ମହେଶ ସାହୁ ଜଣେ ନୂଆ ମୁହଁ ଏବଂ ରୁଦ୍ରପାଣି ଏବଂ କେପି ସିଂଦେଓ ସେମାନେ ହେଉଛନ୍ତି ପୁରୁଣା, ସେଥିରେ ସେମାନେ ଏଇ ଯେଉଁ ଢେଙ୍କାନାଳ ରାଜନୀତିରେ ସେମାନେ ବହୁ ଦିନରୁ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ କହିବି ଯେ କେବଳ ବିଜେଡ଼ିର ଯଦି ସାଙ୍ଗଠନିକ ଶକ୍ତି କେତେ ଦୂର ଆକ୍ଚୁଆଲି ସେମାନଙ୍କୁ ରୁଦ୍ରପାଣିଙ୍କ କିମ୍ବା କେପି ସିଂଦେଓଙ୍କୁ।
ତା ସହିତ କାମାକ୍ଷାନଗର ଦେଖିବା କି ପ୍ରଫୁଲ୍ଲ ମଲ୍ଲିକଙ୍କ ଭାଗ୍ୟ ପରୀକ୍ଷା ହେଉଛି, ପର୍ଜଙ୍ଗର ନୃସିଂହ ସାହୁଙ୍କ ଭାଗ୍ୟ ପରୀକ୍ଷା। ଏବଂ ଯଦି ଆମେ ଢେଙ୍କାନାଳ ସଦର କଥା କହିବା କି ସେଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ, କାହିଁକି ନା ନବୀନ ନନ୍ଦ ପୂର୍ବରୁ ଥିଲେ ବିଜେଡ଼ିରେ, ବର୍ତ୍ତମାନ ସେ କଂଗ୍ରେସ ଟିକେଟରୁ ଲଢ଼ୁଛନ୍ତି। ତା ସହ ସୁଧୀର ସାମଲ ଯିଏକି ପୂର୍ବରୁ କଂଗ୍ରେସ ଟିକେଟରେ ଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ସାମିଲ ହୋଇଛନ୍ତି ଏବଂ ବିଜେଡ଼ିର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ତ କୃଷ୍ଣ ପାତ୍ର ଅଛନ୍ତି, ତାଙ୍କର ମଧ୍ୟ ସଂଗଠନ ଭଲ ରହିଛି, ତାଙ୍କର ମଧ୍ୟ ସେଇ ଅଞ୍ଚଳରେ ବେଶ ଦବଦବା ରହିଛି। ତ ମୋଟାମୋଟି ଦେଖିବାକୁ ଗଲେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, ଆପଣ ହିନ୍ଦୋଳ କଥା କୁହନ୍ତୁ, ସେଠାରେ ସୀମାରାଣୀ ନାୟକ ପୂର୍ବରୁ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ପାଲଲହଡ଼ା, ତ ମୋଟାମୋଟି ସେଠାରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ
ସବୁଗୁଡ଼ିକ କ୍ଷେତ୍ର ଯଦି ଦେଖିବା ଯେ ସବୁଠୁ ସେଠି ଆଗରୁ ସବୁ ବର୍ତ୍ତମାନ କିଛି ବେଶ ଗତ ଯେଉଁ 19 ବର୍ଷ ଧରି ରାଜ୍ୟରେ ଯେଉଁ ବିଜେଡ଼ି ଶାସନ ଚାଲିଛି, ଦେଖିବା ସେ ଏଇସବୁ ଢେଙ୍କାନାଳର ବିଭିନ୍ନ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ଗୋଟେ ବିଜେଡ଼ିର ଦବଦବା ରହୁଥିଲା। କିନ୍ତୁ ଏଥର ଯେଉଁ ବିଜେପି ବିଭିନ୍ନ ଜାଗାରେ ତାର ସାଙ୍ଗଠନିକ ଶକ୍ତି ବୃଦ୍ଧି କରିଛି, ସମର୍ଥନ ବୃଦ୍ଧି କରିଛି, ସେଇ ଦୃଷ୍ଟିରୁ ଯେଉଁ କଡ଼ା ଟକ୍କର ସବୁଗୁଡ଼ିକ ଜାଗାରେ ହେବ।
ଏବଂ ସେଥିରେ କିଏ ସେଥିରେ ଜିତାପଟ ମାରୁଛି, ସେଟା ତ କେବଳ ଫଳାଫଳ ଆସିଲେ ଜଣାପଡ଼ିବ। ତେଣୁ ମୁଖ୍ୟତଃ ମୁଁ କହିବି ଯେ ଏଇ ଯେଉଁ ବିଜେଡ଼ି ଏବଂ ବିଜେପି ଭିତରେ ଏଇ ସବୁ ଅଞ୍ଚଳରେ ପ୍ରାୟତଃ ସେ କଡ଼ା ଟକ୍କର ହେଇପାରିବ।
ପୁରୀକୁ ଆପଣ କିଭଳି ଦେଖୁଛନ୍ତି? ପୁରୀରେ କିଭଳି ଫାଇଟ୍ ହେବ? ସତ୍ୟପ୍ରକାଶ ନାୟକ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସେ ଘରେ ଘରେ ମଧ୍ୟ ପରିଚିତ ସାମ୍ବାଦିକତା କ୍ଷେତ୍ରରେ। ତା ସହିତ ତାଙ୍କ ସହିତ ଅଛନ୍ତି ସମ୍ବିତ ପାତ୍ର, ପିନାକୀ ମିଶ୍ର ଅଛନ୍ତି। ମୋଟାମୋଟି ସେଠାକାର ଫାଇଟ୍କୁ ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ବିଜେଡି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛି, ଅନ୍ୟପଟେ ଅନ୍ୟ ଯେଉଁ ଦଳ ରହିଛନ୍ତି, ବିଜେପି କଥା କୁହନ୍ତୁ କି କଂଗ୍ରେସ, ସେମାନେ କିଭଳି କମ୍ବ୍ୟାକ୍ କରିବେ ସେ ନେଇ ମଧ୍ୟ ସେମାନେ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛନ୍ତି।
ହଁ, ସେଠି ପୁରୀରେ ବହୁ ଦିନରୁ ବିଜେଡ଼ିର ଦବଦବା ରହିଥିଲା, କିନ୍ତୁ ଏଥର ମଧ୍ୟ ସେମାନେ ସେଠି କଡ଼ା ମୁକାବିଲାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ବିଜେପି ତରଫରୁ। କାରଣ କଂଗ୍ରେସ ଦେଖେ, ପୁରୀ, ସମଗ୍ର ପୁରୀ ଜିଲ୍ଲାରେ କଂଗ୍ରେସର ଅବକ୍ଷୟ ଘଟିଛି, କିନ୍ତୁ ଅନ୍ୟପକ୍ଷରେ ବିଜେଡି ୟା ଭିତରେ ତାର ଯେଉଁ ଉତ୍ଥାନ ହେଇଛି, ସେମାନେ ବିଶେଷ କରି କେତେ ଗୁଡ଼ିଏ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ସେମାନେ ତାଙ୍କର ଶକ୍ତି ବୃଦ୍ଧି କରିଛନ୍ତି। ଏବଂ ତା ସହିତ ଯେଉଁ ଲୋକସଭା କନଷ୍ଟିଚୁଏନ୍ସି ଯଦି ଦେଖିବା, ଯଦି ସମ୍ବିତ ପାତ୍ର ସେଠିକି, ଯିଏକି ରାଷ୍ଟ୍ରୀୟ ମୁଖପାତ୍ର ବିଜେପିର, ସିଏ ଲଢ଼ୁଛନ୍ତି। ସିଏ ଅବଶ୍ୟ ବହୁତ କମ୍ ଦିନ ଥିଲା ନିର୍ବାଚନ ସେ ପୁରୀକୁ ଆସିଲେ, ନହେଲେ ତାଙ୍କ କିନ୍ତୁ କମ୍ ଦିନ ଥାଇକି ଆସିଲେ ମଧ୍ୟ ସେ ଯେଉଁ ସେଠି ଯେଉଁ ବ୍ୟାପକ ଭାବରେ ସେ ତାଙ୍କ ପ୍ରଚାର କାର୍ଯ୍ୟକ୍ରମ ଚାଲୁ କରୁଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିକିରି ଲୋକ ସମ୍ପର୍କ କରୁଛନ୍ତି, ସିଏ ମଧ୍ୟ ତାଙ୍କର ସମର୍ଥନ ଜୁଟାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ବିଜେଡ଼ି କଥା, ସେଠିର ଯେ ଏମ୍ପି ଯେ ପିନାକୀ ମିଶ୍ର ଯିଏ ରହିଆସିଛନ୍ତି, ସିଏ କିନ୍ତୁ ତାଙ୍କର ମୁଖ୍ୟ ଅଭିଯୋଗ ହେଉଛି ସେଠିକାର ପୁରୀବାସୀଙ୍କର ଯେ ତାଙ୍କର ଲୋକ ସମ୍ପର୍କ ପ୍ରାୟ ନାହିଁ। ପ୍ରାୟତଃ ସେ ନିର୍ବାଚନ ପରେ ବିଶେଷ ଭାବରେ ସେ ଲୋକ ସମ୍ପର୍କ କେବେ ରଖିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବିଜେଡ଼ି ପାଇଁ, ଯେତେବେଳେ କି ଏଇ ଯେଉଁ ଅଭିଯୋଗଟା, ଏବଂ ଅପରପକ୍ଷରେ ଯେତେବେଳେ ସମ୍ବିତ ପାତ୍ର ଜଣେ ନୂଆ ମୁହଁ ଏବଂ ବିଜେପିର ଯେଉଁଭଳି ଭାବରେ ସମର୍ଥନ ବୃଦ୍ଧି ସେ ପୁରୀ ଲୋକସଭା ମଣ୍ଡଳୀ ଭିତରେ, ତେଣୁ ସେଇଟା ମଧ୍ୟ ଗୋଟେ ରୋଚକ ଲଢ଼େଇ ହେବ।
ଆଜ୍ଞା, କିନ୍ତୁ ଆରି ଭିତରେ ଆମେ ଯେମିତି କହୁଥିଲେ କି ଯେଉଁ କ୍ୟାମ୍ପେନ୍ ଚାଲିଛି, ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ମାରାଥନ କ୍ୟାମ୍ପେନ୍ କରୁଛନ୍ତି, ରୋଡ ଶୋ କରୁଛନ୍ତି ଏବଂ ତାଙ୍କୁ ଦେଖିବାକୁ ମଧ୍ୟ ଲୋକମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତା ସହିତ କେନ୍ଦ୍ରୀୟ ନେତାମାନଙ୍କର ଯେଉଁ ବାରମ୍ବାର ତୋଫାନି ଗସ୍ତ, ପ୍ରତିଦିନ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଲଢ଼େଇକୁ ଆପଣ ଦେଖିଲେ ଲାଗୁନି କି କୋଉଠି ନା କୋଉଠି ନବୀନ ଭର୍ସେସ୍ ମୋଦି ଏଇ ଫାଇଟ୍ ବର୍ତ୍ତମାନ ଦେଖିବାକୁ ମିଳୁଛି? ପ୍ରତିଦିନ ଆପଣ ଦେଖନ୍ତୁ କୋଉଠି ନା କୋଉଠି ରୋଡ ଶୋ ଥିବ, କୋଉଠି ନା କୋଉଠି ନିର୍ବାଚନୀ ସଭା ଥିବ ଏବଂ କେନ୍ଦ୍ରୀୟ ନେତାମାନଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ରାଜନାଥ ସିଂ, ସମସ୍ତେ ପ୍ରାୟ କେନ୍ଦ୍ରୀୟ ନେତାମାନଙ୍କ ଯେଉଁ ତୁଫାନି ଗସ୍ତ।
ହଁ, କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, କିନ୍ତୁ ତା ଭିତରେ ମୁଖ୍ୟ ଆକ୍ଚୁଆଲି ଯେଉଁ କଥାଟା ଆପଣ କହିଲେ ଯେ ବିଜେପି ପକ୍ଷରୁ ସେଇ ମୋଦିଙ୍କ ନାଁ ନେଇକରି ଭୋଟ ମଗାଯାଉଛି ଏବଂ ବିଜେଡ଼ି ତରଫରୁ ନବୀନଙ୍କ ନାଁ ନେଇକରି ଭୋଟ ମଗାଯାଉଛି, ଏବଂ ଉଭୟଙ୍କର ଯେତେବେଳେ ରୋଡ଼ ଶୋ ମଧ୍ୟ ଦେଖିବେ, ସେଥିରେ କେବଳ ଅନ୍ୟ ଯେତେ ନେତା ଆସିଲେ ମଧ୍ୟ ଯେତିକି ଜନସମାଗମ ହେଉନି, ଯଦି ମୋଦି ଆସୁଛନ୍ତି ଭୁବନେଶ୍ୱରରେ ଯେଉଁ କଥା ଦେଖିଲେ ଆପଣ, ବହୁତ ବହୁତ ପରିମାଣର ଆପଣ ଜନସମାଗମ ହେଇଥିଲା, ଏବଂ ନବୀନ ମଧ୍ୟ ଯେଉଁଠି ଯାଉଛନ୍ତି, ଯେଉଁ ଯେଉଁ ତାଙ୍କ ପ୍ରଚାର କାର୍ଯ୍ୟକ୍ରମରେ, ସେଠି ମଧ୍ୟ ଜନସମାଗମ ହେଉଛି। ତେଣୁ ଉଭୟ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ଯେ ମୋଦି ଗୋଟେ ପଟେ ଏବଂ ଅନ୍ୟପଟେ ରାଜ୍ୟରେ 19 ବର୍ଷ ଧରି ଶାସନର ମଙ୍ଗ ଧରିଥିବା ଏବଂ ବିଜେଡ଼ି ସୁପ୍ରିମୋ ନବୀନଙ୍କ ଭିତରେ ମୁଖ୍ୟତଃ ଆକ୍ଚୁଆଲି ଲୋକ କେଉଁ ପଟକୁ ଢଳିବେ ସେଇଟା ଜଣାପଡ଼ିବ ଯେତେବେଳେ ସେମାନେ ବ୍ୟାଲେଟ୍, ଯେତେବେଳେ ଭୋଟିଂ ମେସିନ୍ରେ ତାଙ୍କର ଭୋଟ ପ୍ରଦାନ କରିବେ। କିନ୍ତୁ ଏଇଟା ହେଉଛି, ଉଭୟ ହେଉଛନ୍ତି ମାସ୍କଟ ପରସ୍ପର ଦଳ ପାଇଁ। ତେଣୁ ସେଇ ଯେଉଁ ମୋଦିଙ୍କର ତାଙ୍କର ଯେଉଁ କେନ୍ଦ୍ରର ଯେଉଁ ତାଙ୍କର ପଲିସି ଏବଂ ସରକାରଙ୍କର, ରାଜ୍ୟ ସରକାରଙ୍କର ପଲିସି, ୟା ଭିତରେ ଲୋକମାନେ କାହାକୁ ଚୁଜ୍ କରୁଛନ୍ତି ଏବଂ କାହାର ଲୋକପ୍ରିୟତା ଅଧିକା, କାହାର କଥାରେ ସେମାନେ ବେଶୀ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରୁଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଠିକ୍ ଅଛି, ସେ ତ ନିଶ୍ଚିତ ଭାବରେ ନିର୍ବାଚନ ଗୋଟେ ଦୃଷ୍ଟିରୁ ହେଉଛି ଏପଟେ ଏବଂ କିଏ ନିଜ ମନପସନ୍ଦ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ, ତ ନିଶ୍ଚିତ ବିକାଶକୁ ଦେଖୁଛନ୍ତି, ତା ସହ ଅନ୍ୟାନ୍ୟ ପ୍ରସଙ୍ଗକୁ ଦେଖି ଭୋଟ ଦେଉଛନ୍ତି, କିଏ ଦଳକୁ ଦେଖି ଭୋଟ ଦେଉଛି। କିନ୍ତୁ ଆରି ଭିତରେ ଦେଖିବା କି ଯେଉଁ ରାଜନୈତିକ ହିଂସା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ଭାବୁନାହାନ୍ତି ଗୋଟେ ଗଣତନ୍ତ୍ର ପାଇଁ ଚିନ୍ତାଜନକ ବୋଲି? ପ୍ରତିଦିନ ଦେଖିବା କି କୋଉଠି ନା କୋଉଠି ଗୋଟେ ହିଂସା ଘଟୁଛି ଏବଂ ମରଣାନ୍ତକ ଆକ୍ରମଣ କରାଯାଉଛି।
ଇଏ ବଡ଼ ଦୁଃଖର କଥା। ଆକ୍ଚୁଆଲି ଓଡ଼ିଶାରେ ଏଭଳି ସ୍ଥିତି ଆଗରୁ ହେଉନଥିଲା, କିନ୍ତୁ ଏ ଜିନିଷ ଆରମ୍ଭ ହେଇଛି ଯେତେବେଳେ ବିଶେଷ ବେଶୀ ଯେଉଁ ଗତ ପଞ୍ଚାୟତ ନିର୍ବାଚନ ସମୟରେ 2017 ମସିହାରେ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନରେ ବହୁ ସ୍ଥାନରେ ହିଂସାକାଣ୍ଡ ହେଇଥିଲା ଏବଂ ପ୍ରାୟ 14 ଜଣ ଲୋକ এই ନିର୍ବାଚନୀ ହିଂସାରେ ପ୍ରାଣ ହରାଇଥିଲେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେତିକି ହିଂସାକାଣ୍ଡ ହେଲାଣି ଆସେମ୍ବଲି ଇଲେକ୍ସନକୁ ନେଇକରି, ସେଥିରେ ପ୍ରାୟ 4 ଜଣ ଲୋକ ମୃତ୍ୟୁବରଣ କରିସାରିଲାଣି। ଆହୁରି ଅନ୍ୟାନ୍ୟ ମଧ୍ୟ ଘଟଣାମାନ ଘଟି ଚାଲିଛି। ତେଣୁ ଆଗକୁ ମଧ୍ୟ ଯେଉଁ ଉପକୂଳ ଅଞ୍ଚଳ ଦେଖନ୍ତୁ, ଯେଉଁ ଦୁଇଟି ଫେଜ୍ ହେଇଛି, ସେଇଟା ପ୍ରାୟତଃ ଆପଣଙ୍କର ଦକ୍ଷିଣ ପଶ୍ଚିମ ଅଞ୍ଚଳର ସବୁ ଆସନ ଗୁଡ଼ିକ ପାଇଁ ହେଇଛି। ବର୍ତ୍ତମାନ 3 ଏବଂ 4ରେ ଆପଣଙ୍କର ଅନ୍ୟ ଯେଉଁ ଓଡ଼ିଶାର ଅନ୍ୟ ଅଞ୍ଚଳ ରହିଲା, ଉପକୂଳ, ମଧ୍ୟ ଏବଂ ଉତ୍ତର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ହେବ। ମୁଁ ଭାବୁଛି ବୋଧେ ପୁଣି ଏମିତି ସେଇ ନିର୍ବାଚନ ବେଳକୁ ସେଇ ଆଉ ଦୁଇଟି ଫେଜ୍ରେ ମଧ୍ୟ କିଛି ହିଂସାକାଣ୍ଡ ଘଟିପାରେ। କିନ୍ତୁ ଏଇଟା ବଡ଼ ଦୁଃଖର କଥା ଯେ ଏଭଳି ଗୋଟିଏ ସ୍ଥିତି ଉପୁଜୁଛି ଯେ ବର୍ତ୍ତମାନ କ'ଣ ହେଇଛି କି ତାର ମୁଖ୍ୟ କାରଣ ହେଉଛି ଯେ ଗୋଟିଏ ଦଳ ଶାସନରେ ରହିଆସିଥିଲା 19 ବର୍ଷ, ସିଏ ଯେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଫେସ୍ କରୁଛି, ଆଉ ଗୋଟେ ଦଳର ଉତ୍ଥାନ ହେଉଛି। ତେଣୁ ସେଇଟା ଯେଉଁ ତାରି ଭିତରେ ଗୋଟେ ଫ୍ରିକ୍ସନ୍ ସୃଷ୍ଟି ହେଉଛି। ଯେଉଁମାନେ ଶାସନରେ ରହିଆସିଛନ୍ତି, ସେମାନେ ଗୋଟେ ଥ୍ରେଟ୍ ଫିଲ୍ କଲାବେଳକୁ ଅନ୍ୟପଟେ ଏମାନେ ମଧ୍ୟ ଉତ୍ସାହିତ ହେଇକରି ଯେ ଆମେ ଶାସନ ଦଖଲ କରିବେ ବୋଲି ସେମାନେ ମଧ୍ୟ ଉତ୍ସାହିତ। ତେଣୁ ଏଇସବୁ ଏମିତି ଭିତରେ, ଏଇ ଫ୍ରିକ୍ସନ୍ ଭିତରେ ଏଭଳି ହିଂସାକାଣ୍ଡ ଘଟୁଛି, ଯେଉଁଟାକି ବଡ଼ ବିପଜ୍ଜନକ ନିଶ୍ଚିତ ଭାବରେ।
ଗଣତନ୍ତ୍ର ପାଇଁ ବହୁତ ବିପଦ ନିଶ୍ଚିତ ଭାବରେ। ଗୋଟେ ମେସେଜ ମଧ୍ୟ ବହୁତ ଖରାପ ମେସେଜ ଯାଉଛି ଏଭଳି ନିର୍ବାଚନ।
ଏବଂ ତା ସହିତ ଯେଉଁ କାଁ ଭାଁ କିଛି ଜାଗାରେ ଯେଉଁ ମାଓବାଦୀଙ୍କର ମଧ୍ୟ ହିଂସାକାଣ୍ଡ ଘଟିଲା, ଯେଉଁଭଳି କନ୍ଧମାଳରେ ଯେଭଳି ହେଲା, ଦେଖିଲେ ଆମେ ସେଠି ସେମାନେ ଯେମିତି ଜଣେ ପୋଲିଂ ଅବଜର୍ଭରଙ୍କୁ ମଧ୍ୟ।
ହୁଁ ହୁଁ କନ୍ଧମାଳରେ ଯେଭଳି ଭାବରେ ଘଟିଲା। କନ୍ଧମାଳ ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା କି ପୋଲିଂ ଅଧିକାରୀମାନେ, କର୍ମଚାରୀମାନେ କିଭଳି ରାତି ସରୁ ସରୁ, ଆମେ ଯେମିତି ନ୍ୟୁଜ୍ ଆସିଥିଲା କି ରାତି 8ଟାରେ ସରିଲା ସେମାନଙ୍କ କାମ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଦିଆଯାଇ ନଥିଲା ପ୍ରଶାସନ ପକ୍ଷରୁ। ସେମାନେ ବାଧ୍ୟ ହୋଇ ଜଙ୍ଗଲ ମଧ୍ୟରେ ନାଳ ପାର ହୋଇ ଚାଲି ଚାଲି ଆସିଲେ ଏବଂ ସିଆରପିଏଫ୍ ଯବାନଙ୍କୁ ହସ୍ତାନ୍ତର କରିଛନ୍ତି ଇଭିଏମ୍ କଥା କୁହନ୍ତୁ ଏବଂ ଯେଉଁ ଯେଉଁ ରହିଛି ଷ୍ଟ୍ରଙ୍ଗ ବକ୍ସ। ତ ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି କି ଗୋଟେ ପଟେ କୁହାଯାଉଛି କି ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯିବ, କିନ୍ତୁ କିଭଳି ଭାବରେ ସେମାନେ ଅସୁରକ୍ଷିତ ଭାବରେ ମାଓବାଦୀଙ୍କ ଭୟରେ ଯୋଉଠିକି ମାଓ ଇଲାକା ସେଠାରେ କିଭଳି ଭାବରେ ଆସୁଛନ୍ତି, ତାହା ଗୋଟେ ପ୍ରଶ୍ନବାଚୀ ସୁରକ୍ଷାକୁ ନେଇକି।
ଆଉ ସୁରକ୍ଷା ନେଇକରି, କିନ୍ତୁ ତା ମଧ୍ୟ ଗୋଟେ ଷ୍ଟ୍ରାଟେଜି ମଧ୍ୟ ଅଛି। କାରଣ ଆପଣ ଦେଖନ୍ତୁ, ମାଓବାଦୀମାନେ ସେମାନେ ଯେଉଁ କେତେଟା ଜାଗାକୁ ଟିମ୍ ଯେଉଁ ପଠାଇଛି, ସେଟା ତାଙ୍କୁ ଚାଲିକିରି ଯିବାକୁ ହିଁ କୁହାହେଇଛି। କାହିଁକିନା ଏଇ ଦୃଷ୍ଟିରୁ ଯେ ଆପଣ ଦେଖିଲେ ଗାଡ଼ିରେ ଗଲେ ମାଓବାଦୀମାନେ ଇଜିଲି ତାଙ୍କୁ ଡିଟେକ୍ଟ କରିପାରୁଛନ୍ତି ଯେ ଏଇଟା ସେଇ ଯେଉଁ ଅଞ୍ଚଳକୁ କେବେ ଗାଡ଼ି ଯାଏନି। ତେଣୁ ହଠାତ୍ ଗାଡ଼ି ଗଲେ ସେମାନେ ଜାଣିପାରୁଛନ୍ତି ଯେ ଏଇଟା ଗୋଟେ ନିର୍ବାଚନ ପାଇଁ ଗାଡ଼ି ଆସୁଛି ବୋଲି, ତେଣୁ ସେମାନେ ଆକ୍ରମଣ କରୁଛନ୍ତି। ଦ୍ୱିତୀୟ କଥା, ସୁରକ୍ଷା ବଳ ମଧ୍ୟ ଆପଣ କେତେ ବି ଦେଲେ ବି ସେମାନେ ମଧ୍ୟ ଯେଉଁ ଲୁଚି ଛପିକିରି ଆକ୍ରମଣ କରୁଛନ୍ତି, ସେମାନେ ସୁରକ୍ଷା ବଳକୁ ଦେଖିଲେ ବି ଆହୁରି ସେମାନେ ଜାଣିପାରୁଛନ୍ତି ଯେ ଗୋଟେ ସେଠି ପୋଲିସ ଆସିଛି କି କ'ଣ କରିଛି, ସେଥିପାଇଁ ସେମାନେ ମଧ୍ୟ ଆକ୍ରମଣ କରୁଛନ୍ତି। ସେଥିପାଇଁ ମଧ୍ୟ ବେଳେବେଳେ ଏଇଭଳି ଭାବରେ ସାଧାରଣ ଲୋକ ହିସାବରେ ସେମାନେ ଯଦି ଜଣେ ସେଠି ଚାଲିକିରି ଯାଉଛି, ହୁଏତ ସେମାନେ କିଛି ମାଓବାଦୀମାନେ ବିଶେଷ ଭାବରେ କିଛି ଆକ୍ରମଣ କରିବେନି। ତେଣୁ ତାକୁ ବି ମଧ୍ୟ ଦୃଷ୍ଟିରେ ରଖିକିରି ଗୋଟେ କୌଶଳ ହିସାବରେ ମଧ୍ୟ ଆକୁ ଅବଲମ୍ବନ କରିଥାଏ ଇଲେକ୍ସନ କମିଶନ।
ଆଜ୍ଞା, ଏଇ ଯୋଉ ଭୋଟିଂ ପରସେଣ୍ଟେଜ ଆସିଛି ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ, ଯୋଉ ଭୋଟିଂ ପରସେଣ୍ଟେଜ କି ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ ହୋଇଥିବାର ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଆପଣ ଏଇ ଭୋଟିଂ ପରସେଣ୍ଟେଜକୁ କିଭଳି ଦେଖୁଛନ୍ତି ଏବଂ ଆପଣ ଲାଗୁନି କି କୋଉଠି ନା କୋଉଠି ଗୋଟେ ଭୋଟିଂ ଯୋଉ ପରସେଣ୍ଟେଜ ତା ପ୍ରତିଶତ କମିଛି ବୋଲି, ଏବଂ କମିବାର ମୁଖ୍ୟ କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 73%ରୁ ଅଧିକା ହେଇଥିଲା, 74% ପାଖାପାଖି। ତେଣୁ ଏଥର ତ ପୂର୍ଣ୍ଣାଙ୍ଗ ତଥ୍ୟ ଆସିନି, କିନ୍ତୁ ପୂର୍ଣ୍ଣାଙ୍ଗ ତଥ୍ୟ ଆସିଲେ ଯାହା ଜଣାପଡ଼ିବ ସେଇ 70 କି 70 ପାଖାପାଖି ହେବ।
ପାଖାପାଖି 70।
ତେଣୁ କିନ୍ତୁ ହେଲେ ବି ସେଇଟା ଯେଉଁ ଫାଷ୍ଟ ଫେଜ୍ ଟୁ ଏଇଟା ନିଶ୍ଚିତ ଭାବରେ କମ୍ ହାରରେ ଭୋଟିଂ ହେଇଛି। ଆର ମୁଖ୍ୟ କାରଣ ହେଉଛି ଗୋଟେ ତ ଏକରେ କନ୍ଧମାଳର ଯେଉଁ ଇନସିଡେଣ୍ଟ ହେଲା, ସେଠି ନିଶ୍ଚିତ ସେଠି ମଧ୍ୟ ସେଠି ପରସେଣ୍ଟେଜ କମି ଯାଇଥିଲା ଏବଂ ମଧ୍ୟ ରୌଦ୍ରତାପ ଏକଦମ ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ଟେମ୍ପରେଚର ବଢ଼ିଛି, ସେହି ସମୟରେ ମଧ୍ୟ ଲୋକମାନେ ବହୁତ ସମୟରେ ଘରୁ ବାହାରୁନାହାନ୍ତି ଭୋଟିଂ ଦେବା ପାଇଁ।
ତାର କିଛି ପ୍ରଭାବ ପଡ଼ିଛି କି ଆପଣ ଭାବୁଛନ୍ତି ସେଥିପାଇଁ ଗୋଟେ ଭୋଟିଂ ପରସେଣ୍ଟେଜ କମିଲା ହିଂସା ଯୋଗୁଁ?
ଏବଂ ତୃତୀୟ ଜିନିଷ ହେଉଛି ବହୁ ଜାଗାରେ ଇଭିଏମ୍ ମଧ୍ୟ ଆପଣ ଜାଣିଥିବେ ବହୁତ ଖରାପ ତ୍ରୁଟି ଯୋଗୁଁ ଲୋକମାନେ ମଧ୍ୟ ଫେରି ଯାଇଛନ୍ତି।
ତ୍ରୁଟିର ଚିତ୍ର ସାମ୍ନାକୁ ଆସିଥିଲା।
ଆଉ ଗୋଟିଏ କଥା ହେଲା, କେତେ ଗୁଡ଼ିଏ ଜାଗାରେ ମଧ୍ୟ ଭୋଟ ବର୍ଜନ କରିଛନ୍ତି ଲୋକମାନେ।
ହୁଁ ହୁଁ
ତେଣୁ ଏଇସବୁ ଜିନିଷର ସମ୍ମିଳିତ ଭାବରେ ଏବଂ
ଏଇ ଯୋଉ ଇଭିଏମ୍ ତ୍ରୁଟି କଥା ଶ୍ରୀଯୁକ୍ତ ଶତପଥୀ ଜାଣିବାକୁ ଚାହିଁବି କି ଗତକାଲି ଯେତେବେଳେ ଅନେକ ସ୍ଥାନରୁ ଚିତ୍ର ସାମ୍ନାକୁ ଆସିଥିଲା କି ଇଭିଏମ୍ରେ ତ୍ରୁଟି ଏବଂ ଯାହାକୁ ନେଇକି ଲୋକମାନେ ହଙ୍ଗାମା କରିଥିଲେ, ଭୋଟ ବର୍ଜନ ମଧ୍ୟ କରାଯାଇଥିଲା, ଲୋକମାନଙ୍କର ଯୋଉ ମୌଳିକ ସମସ୍ୟା ରହିଛି ତାହା ଦୂର କରାଯାଇ ପାରୁନଥିବାରୁ ଲୋକମାନେ ଭୋଟ ବର୍ଜନ ମଧ୍ୟ କରିଥିଲେ। ଏବଂ ଇଭିଏମ୍ କଥା ଯଦି କହିବା କି ଯୋଉ ତ୍ରୁଟି ଯୋଗୁଁ ଗୋଟେ ଚିହ୍ନକୁ ସେମାନେ ଭୋଟ ଦେଲା ବେଳକୁ ଆଉ ଗୋଟେ ଚିହ୍ନ ସ୍ପଷ୍ଟ ଭାବେ ଜଣାପଡୁଛି, ତାକୁ ନେଇକି ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା ଅନେକ ସ୍ଥାନରେ। ଆଉ କିଛି ଜାଗାରେ ଦେଖିବେ କି ସାନି ମତଦାନ ମଧ୍ୟ କରାଯିବ ବୋଲି ନିର୍ବାଚନ ଅଧିକାରୀ ଯେଭଳି ସୂଚନା ଦେଇଛନ୍ତି। ତ ଏଇ ଯେଉଁ ଇଭିଏମ୍ ତ୍ରୁଟି ଏବଂ ଯିଏ ଇଭିଏମ୍ ପ୍ରକୃତରେ ମେସିନ୍ ତ୍ରୁଟି ନୁହେଁ, ଏହା ମନୁଷ୍ୟକୃତ ତ୍ରୁଟି, ଯେଉଁମାନଙ୍କ ଏଥିରେ ସମ୍ପୃକ୍ତି ଅଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ ତ୍ରୁଟିକୁ କିଭଳି ଦେଖୁଛନ୍ତି, ଯେମିତି କହିଛନ୍ତି କି ମନୁଷ୍ୟ
ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏତେ ଦିନ ଆଗରୁ ଲୋକମାନଙ୍କୁ ଟ୍ରେନିଂ ଦିଆହେଉଛି, ଇଭିଏମ୍ ମେସିନ୍ ଗୁଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରାହେଉଛି, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ, ଭୋଟଦାନ ଆରମ୍ଭ ହେବା ପୂର୍ବରୁ ଗୋଟେ ମକ୍ ପୋଲିଂ କରାଯାଉଛି। ତାପରେ ବି ଯେତେବେଳେ ଦେଢ଼ ଘଣ୍ଟାର ମକ୍ ପୋଲିଂ ପରେ ଯେତେବେଳେ ଜଷ୍ଟ ଆରମ୍ଭ ହେଉଛି ପୋଲିଂ, ସେତିକିବେଳେ ଇଭିଏମ୍ଟା ପୁଣି ଖରାପ। ଇଏ କିପରି ହେଉଛି? ଏବଂ ସେଥିରେ ଯେଉଁ ଲୋକମାନଙ୍କୁ ଏତେ ସମୟ ଧରିକିରି ଏତେ ପର୍ଯ୍ୟାୟରେ ତାଙ୍କୁ ଟ୍ରେନିଂ ଦିଆଗଲା ପରେ ମଧ୍ୟ ଏଭଳି ଗୋଟେ ସ୍ଥିତି ହେଉଛି, ଯେଉଁଥିରେ କି ସେମାନେ ସେଇ ଯେଉଁ ପରିଚାଳନାଗତ ତ୍ରୁଟି ବା ମନୁଷ୍ୟକୃତ ତ୍ରୁଟି କେମିତି ସୃଷ୍ଟି ହେଉଛି।
ଆଜ୍ଞା, ଟିକେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ତେବେ ଏକ ଖବର, ଯେଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ଇଭିଏମ୍ ଆଣି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ରାତି ସୁଦ୍ଧା ପ୍ରାୟ ସମସ୍ତ ସ୍ଥାନରୁ ଇଭିଏମ୍ ବଲାଙ୍ଗୀରରୁ ଆସିଯାଇଥିଲା। ପରେ ସେଗୁଡ଼ିକୁ ଆଇଟିଆଇ କଲେଜ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ଇଭିଏମ୍ ପହଞ୍ଚିବା ପରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଆମକୁ ତାଜା ସୂଚନା ଦେବାକୁ ବଲାଙ୍ଗୀରରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ଯେଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ତ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି?
ସମସ୍ୟାକୁ ଛାଡ଼ିଲେ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହୋଇଛି ଏବଂ ସାରା ରାଜ୍ୟରେ 66% ମତଦାନ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟରେ କୁହାଯାଉଛି। ଯଦି ଆମେ ବଲାଙ୍ଗୀର କଥା କହିବାକୁ ଯିବା, ବଲାଙ୍ଗୀରରେ ମଧ୍ୟ କିଛି ସ୍ଥାନରେ ଇଭିଏମ୍ ତ୍ରୁଟି କିମ୍ବା ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିବା, ମତଦାନ ବାଧାପ୍ରାପ୍ତ ହୋଇଥିଲା ବେଳେ ସାମାନ୍ୟ, ଆଉ ଅନ୍ୟ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହୋଇଛି। ମଧ୍ୟ କହିବା, ବଲାଙ୍ଗୀରରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ପାଖାପାଖି 12,83,000 ଭୋଟର ରହିଥିଲେ ବଲାଙ୍ଗୀର ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ପାଇଁ। ସେମାନେ ଗତକାଲି ମଧ୍ୟ ସେମାନେ ମତ ସାବ୍ୟସ୍ତ କରିଛନ୍ତି ଏବଂ ଯଦି କହିବା, ଗତକାଲି 5ଟା ସୁଦ୍ଧା 55% ହୋଇଥିବା ବେଳେ ଭୋଟ ପ୍ରତିଶତ ତାହା ମଧ୍ୟ କେତେ ପ୍ରତିଶତ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ସାରା ରାଜ୍ୟରେ 66% ହୋଇଛି, ଏଠାରେ ମଧ୍ୟ ବୃଦ୍ଧି ପାଇଥାଇପାରେ, ତାହା ମଧ୍ୟ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିବେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଯଦି ନିର୍ବାଚନ ପରିଚାଳନା କଥା କହିବାକୁ ଯିବା, ନିର୍ବାଚନ ପରିଚାଳନା ପାଇଁ ଏଠାରେ 9286 ଜଣ ପୋଲିଂ ଅଧିକାରୀ ମଧ୍ୟ ଏଠାରେ ମୁତୟନ ହୋଇଥିଲେ ଏବଂ 1547ଟି ପୋଲିଂ କ୍ୟାମ୍ପ ମଧ୍ୟ କରାଯାଇଥିଲା ଏବଂ ସମସ୍ତ ସ୍ଥାନରେ ବ୍ୟାପକ କଡ଼ା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। କାରଣ ଏଠାରେ 256ଟି ରହିଥିଲା କ୍ରିଟିକାଲ ପୋଲିଂ ଷ୍ଟେସନ, ସେଥିମଧ୍ୟରୁ 196ଟି ପୋଲିଂ ଷ୍ଟେସନ ଏଲ୍ଡବ୍ଲ୍ୟୁ ଏରିଆରେ ରହୁଥିବା ବେଳେ ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କାରଣ ସେଠାରେ ସିଆର୍ପିଏଫ୍ ଯବାନଙ୍କ ସହିତ ଅନେକ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସେଠାରେ ମଧ୍ୟ ଯଦି କହିବା, ଗତକାଲି 9ଟା ସୁଦ୍ଧା ସମସ୍ତ ସ୍ଥାନରୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଆସି ପହଞ୍ଚି ସାରିଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଦିନ ତମାମର ନିର୍ବାଚନ ପରିଚାଳନା କଥା କହିବାକୁ ଯିବା, କୌଣସି ସ୍ଥାନରେ ବି ସେଭଳି ବଡ଼ ଧରଣର ତ୍ରୁଟି ଦେଖାଯାଇ ନାହିଁ। କାରଣ କିଛି ସ୍ଥାନରେ ଯେଉଁ ବର୍ଷା ପାଇଁ ଏବଂ କିଛି ସ୍ଥାନରେ ଇଭିଏମ୍ ସାମାନ୍ୟ ତ୍ରୁଟି ହୋଇଥିବାରୁ ସାମାନ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ଯାହା କୁହାଯାଉଛି, ଅଳ୍ପ କିଛି ସ୍ଥାନରେ ରାତି 9ଟା ପରେ ବିଳମ୍ବିତ ରାତି ଯାଇ ଚାଲିଥିଲା ମତଦାନ ପ୍ରକ୍ରିୟା। କିନ୍ତୁ ଅନ୍ୟ ସ୍ଥାନରେ ଯାହା ନିର୍ଦ୍ଧାରିତ ସମୟ ରହିଥିଲା, 6ଟା ମାଓଇଷ୍ଟ ଏରିଆରେ ରହିଥିଲା 6ଟାରୁ 4ଟା ସମୟ, ତା ମଧ୍ୟ ଶେଷ ହୋଇଛି ଏବଂ ଅନ୍ୟ ସ୍ଥାନରେ ରହିଥିଲା 7ଟାରୁ 6ଟା ମଧ୍ୟ, ସେଠି ମଧ୍ୟ ଶେଷ ହୋଇଛି। ଯଦି କହିବାକୁ ଯିବା, ରାଜନୈତିକ ସମୀକରଣ କଥା କହିବାକୁ ଯିବା, କାରଣ ଏଠାରେ ରାଜନୈତିକ ପ୍ରକ୍ରିୟା ଯଦି କହିବା ଯେ ପାଖାପାଖି 42 ଜଣ ପ୍ରାର୍ଥୀ ରହିଥିଲେ ବଲାଙ୍ଗୀର ଜିଲ୍ଲାରୁ, ସେମାନଙ୍କର ଭାଗ୍ୟ ମଧ୍ୟ ସିଲ୍ ହୋଇଛି ଇଭିଏମ୍ରେ। କାରଣ ସେଥିମଧ୍ୟରୁ ଦୁଇ ଦୁଇ ଜଣ ହେଭିୱେଟ୍ ଥିଲେ, ଯେପରିକି ବିଜେପିର ବିଧାୟକ ଦଳ ନେତା କେବି ସିଂଦେଓଙ୍କ କଥା କୁହନ୍ତୁ କିମ୍ବା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ସେଇ ଦୁଇ ବିଧାୟକ ଏବଂ କଳିକେଶ ସିଂଦେଓ ଯିଏ ରହିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ, ଏଭଳି ତିନି ତିନି ହେଭିୱେଟ୍ଙ୍କ ସହିତ 42 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ସିଲ୍ ହୋଇଛି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଗତକାଲି ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ତେବେ ଅପେକ୍ଷା ରହିଛି ମେ 23କୁ, କାରଣ ଭୋଟରମାନେ ସେମାନଙ୍କର ପ୍ରାର୍ଥୀକୁ ଚୟନ କରିସାରିଛନ୍ତି ଏବଂ ଯେହେତୁ ସେମାନଙ୍କର ଭାଗ୍ୟ ସିଲ୍ ହୋଇସାରିଛି, ତେବେ ସମସ୍ତଙ୍କ ଅପେକ୍ଷା ରହିଛି ମେ 23କୁ ଏବଂ ସମସ୍ତେ ମଧ୍ୟ ଉତ୍କଣ୍ଠା ସହ ଚାହିଁ ରହିଛନ୍ତି ସେଇଦିନକୁ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଷ୍ଟ୍ରଙ୍ଗ ରୁମ୍ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ଫଳାଫଳକୁ ଅପେକ୍ଷା ମେ 23କୁ ସମସ୍ତଙ୍କ ନିଶ୍ଚିତ ଭାବରେ ସେ ଶତପଥୀ କହିପାରିବା କି ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ କ୍ୟାମ୍ପେନିଂ ତ ଜୋରଦାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାକୁ ଚାହିଁବି, ସମୟ ପାଖରେ ନାହିଁ, ଏଇଠି ଆଲୋଚନାକୁ ସାରିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।